ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଶୁଭ ଆଶୀର୍ବାଦରୁ ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଅନେକ ଜ୍ୟୋତିଷ ଶିକ୍ଷା କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଜିର ଏ କାର୍ଯ୍ୟକ୍ରମ ଜ୍ୟୋତିଷ ଶିକ୍ଷା। ଅନେକ ବ୍ୟକ୍ତିବିଶେଷ ମାନେ ପ୍ରାୟତଃ ଅନେକ ସମୟରେ ଅନେକ ପ୍ରଶ୍ନ କରନ୍ତି। ବିଭିନ୍ନ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରମାନେ ମଧ୍ୟ ଅନେକ ସମୟରେ ପଚାରନ୍ତି ଯେ ଗୁରୁଦେବ, ଜ୍ୟୋତିର୍ବିଦ ହେବା ପାଇଁ ଜାତକରେ କେଉଁ ମୁଖ୍ୟ ଯୋଗଟି ଆବଶ୍ୟକ ରହିଛି, କେଉଁ ଯୋଗଟି ଥିଲେ ଗୋଟିଏ ବ୍ୟକ୍ତିବିଶେଷ ଜ୍ୟୋତିଷ କ୍ଷେତ୍ରରେ ଅଗ୍ରଗତି ଲାଭ କରିପାରିବ ଏବଂ ଗୋଟିଏ ବିଜ୍ଞ ଜ୍ୟୋତିଷ ହେବା ପାଇଁ ଜନ୍ମକୁଣ୍ଡଳୀରେ କେଉଁ ଗ୍ରହଙ୍କର କେଉଁ ସ୍ଥାନରେ ଅବସ୍ଥିତି ରହିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଅନେକ ଗ୍ରହ ଅବସ୍ଥିତି ଯୋଗୁଁ ଜନ୍ମକୁଣ୍ଡଳୀରେ ଜ୍ୟୋତିଷ ହେବାର ଯୋଗ ସୃଷ୍ଟି ହୁଏ। ତେଣୁ ଗୋଟିଏ ଶ୍ରେଷ୍ଠ ଜ୍ୟୋତିଷ ହେବା ପାଇଁ ହେଲେ ଜନ୍ମକୁଣ୍ଡଳୀରେ ଗୋଟିଏ ଏପରି ଯୋଗ ରହିଛି, ଯାହା କୁଣ୍ଡଳୀରେ ଯୋଗଟି ଥାଏ ସେ ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ନିଜ ଗ୍ରାମ୍ୟ, ରାଜ୍ୟ, ଦେଶ ଓ ଦେଶ ବାହାରେ ମଧ୍ୟ ପରିଚିତ ହୋଇପାରେ ଗୋଟିଏ ବିଜ୍ଞ ଜ୍ୟୋତିଷ ହିସାବରେ ବା ଶ୍ରେଷ୍ଠ ଜ୍ୟୋତିର୍ବିଦ ହିସାବରେ। ଯଦି ଜାତକରେ ବଳବାନ ଦ୍ୱିତୀୟାଧିପତି ବୁଧ କେନ୍ଦ୍ରରେ ଥାଏ, ଯଦି ଜାତକରେ ବଳବାନ ଦ୍ୱିତୀୟାଧିପତି ବୁଧ କେନ୍ଦ୍ରରେ ଥାଏ କିମ୍ବା ବୁଧଯୁକ୍ତ ହୋଇ ଶୁକ୍ର ଜନ୍ମକୁଣ୍ଡଳୀର ଦ୍ୱିତୀୟ ସ୍ଥାନରେ ବା ତୃତୀୟ ସ୍ଥାନରେ ଥାନ୍ତି କିମ୍ବା ଉଚ୍ଚସ୍ଥ ଶୁକ୍ର ବା ସ୍ୱଗୃହସ୍ଥ ଶୁକ୍ର ବା ସ୍ୱକ୍ଷେତ୍ରସ୍ଥ ଶୁକ୍ର ଦ୍ୱିତୀୟ ସ୍ଥାନାଧିପ ହୁଏ, ତେବେ ଜାତ ବ୍ୟକ୍ତି ଶ୍ରେଷ୍ଠ ଜ୍ୟୋତିର୍ବିଦ ହୋଇଥାଏ, ଏହା ନିଃସନ୍ଦେହ। ମନେ କରନ୍ତୁ କନ୍ୟା ଲଗ୍ନ, କନ୍ୟା ଲଗ୍ନ ନିମନ୍ତେ ଦ୍ୱିତୀୟାଧିପତି ଗ୍ରହ ଶୁକ୍ର, ତୁଳା ରାଶି କନ୍ୟାର ଦ୍ୱିତୀୟ ରାଶି। ତେଣୁ ସେ ରାଶିରେ ଯଦି ଶୁକ୍ର ଅବସ୍ଥାନ କରିଥାନ୍ତି ଏବଂ ଯଦି ଲଗ୍ନାଧିପ ଅର୍ଥାତ୍ କନ୍ୟା ଲଗ୍ନର ଅଧିପତି ବୁଧ ଶୁକ୍ରଙ୍କ ଦ୍ୱାରା ତୁଳା ରାଶିରେ ଦ୍ୱିତୀୟ ସ୍ଥାନରେ ଥାନ୍ତି, ତେବେ ମଧ୍ୟ ବ୍ୟକ୍ତି ଶ୍ରେଷ୍ଠ ଜ୍ୟୋତିର୍ବିଦ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଜ୍ୟୋତିର୍ବିଦ ଯୋଗ ଅଛି, ତେବେ ଏ ପ୍ରକାର ଯୋଗ ମଧ୍ୟ ଯଦି ରହିଥାଏ, ତେବେ ଆପଣ ଗୋଟିଏ ଶ୍ରେଷ୍ଠ ଜ୍ୟୋତିର୍ବିଦ ଭାବରେ ଦେଶ ବିଦେଶରେ ପରିଚିତ ହେବେ, ଏହା ନିଃସନ୍ଦେହ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।